ଆସୁଛନ୍ତି ଦୁର୍ଗତିନାଶିନୀ। ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ବ୍ରହ୍ମପୁର ସହର। ଏଥର ସହରର 41 ମଣ୍ଡପରେ ପୁଜା ପାଇବେ ମା ଦୁର୍ଗା। ଚଳିତ ବର୍ଷ ବିଜିପୁର ଦୁର୍ଗାପୂଜା 60 ବର୍ଷରେ ପଦାର୍ପଣ କରିବ। ପୂଜା ପାଇଁ ତୋରଣ ଓ ମୂର୍ତ୍ତି କାମ ଶେଷ ହୋଇଛି। 15 ତାରିଖ ସନ୍ଧ୍ୟାରେ ମାଙ୍କ ଘଟ ବସିବା ସହିତ ନବରାତ୍ର ପୂଜା ଆରମ୍ଭ ହେବ। ଏଠାରେ ମାଙ୍କୁ ଶତଶତିକା ଶାଢ଼ୀ ପିନ୍ଧାଯାଇଥାଏ। ସେହିଭଳି ସହରର ସୁବାରାଓ ଛକରେ ପୂଜା 46 ବର୍ଷରେ ପଦାର୍ପଣ କରିବ। ଏଠାରେ ପଞ୍ଚମୀଠାରୁ ପୂଜା ପାଇବେ ମା। ସହରର କମାପଲ୍ଲୀ, ପୁରୁଣା bus stand, station road, Mayuri tower ଛକ ସହିତ ବିଭିନ୍ନ ସ୍ଥାନରେ ହେଉଥିବା ପୂଜା ମଣ୍ଡପଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କମାପଲ୍ଲୀ ପୂଜା 60 ବର୍ଷରେ ପଦାର୍ପଣ କରିଛି। ପୂଜାକୁ ଶାନ୍ତିଶୃଙ୍ଖଳାରେ ସାରିବାକୁ ମଣ୍ଡପ ସଦସ୍ୟଙ୍କ ସହିତ ପ୍ରଶାସନ ଆଲୋଚନା କରିଛି। 60 ଡେସିମଲରୁ କମ୍ ଶବ୍ଦରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ମଣ୍ଡପଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଯିବା ସହ ବିଶୃଙ୍ଖଳାକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି।
ଆମର ପ୍ରାୟ ମେଢ଼ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ହୋଇଯାଇଛି। ଏ ବର୍ଷ ଆମର 60 ବର୍ଷ, 60ତମ ପୂଜା ହେବ। ବର୍ତ୍ତମାନ ଯେଉଁ କଣ୍ଟିନ୍ୟୁ ବର୍ଷା ରହୁଥିଲା, ଏ ବର୍ଷର ବର୍ଷାର ଇଏ ନଥିବାରୁ ଜନଗହଳି ହେବାର ସମ୍ଭାବନା ଅଛି।
ବହୁତ ସୁନ୍ଦର ସାଜସଜ୍ଜା ବି ଅଛି, ପାଗ ଭଲ ଅଛି, ମାଆଙ୍କର କୃପା ଅଛି। ବିଭିନ୍ନ ଭକ୍ତମାନେ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଶୃଙ୍ଖଳ ଭାବରେ ଦର୍ଶନ କରିବେ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରିବେ।
ବିଶେଷ ଦିନ ଟାଇମ୍ରେ ଆମର ପେଟ୍ରୋଲିଂ ବଢ଼ିବ ଆଉ ସବୁ ଫୁଟ୍ ପେଟ୍ରୋଲିଂ ସବୁ ଅଫିସର୍ସକୁ ଆମେ କରିବୁ। ଆଶା କରୁଛି ସବୁ ପିସଫୁଲି ସବୁ କରିବୁ। ଆଉ ସିଭିଲ୍ ପୋଲିସ ଆକ୍ଚୁଆଲି ସିଭିଲ୍ ଡ୍ରେସ୍ରେ ମଧ୍ୟ ରହିବେ। ସୋ ମୁଁ ଏକ୍ସପେକ୍ଟ କରୁଛି ଏଥର ଭଲ ସ୍ମୁଥଲି ଆମର ଚାଲିବ।
ରାଉରକେଲା ସହରର 101ଟି ପୂଜା ମଣ୍ଡପରେ ଚଳିତ ବର୍ଷ ଦୁର୍ଗାପୂଜା ହେବ। ସେକ୍ଟର 2 ପଡ଼ିଆରେ ପୂଜା ଚଳିତ ବର୍ଷ 66 ବର୍ଷରେ ପହଞ୍ଚିଛି। ଚଳିତ ବର୍ଷ 13 ଲକ୍ଷ ଟଙ୍କା ବ୍ୟୟରେ 200 ଫୁଟ ଲମ୍ବ ଓ 85 ଫୁଟ ଉଚ୍ଚତାରେ ଆଲବର୍ଟ ହଲ୍ ମ୍ୟୁଜିୟମ୍ ଢାଞ୍ଚାରେ ତୋରଣ ନିର୍ମାଣ ହୋଇଛି। ସେକ୍ଟର 1 ଦୁର୍ଗାପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଦୁର୍ଗାପୂଜା 59 ବର୍ଷରେ ପହଞ୍ଚିଛି। 11 ଲକ୍ଷ ଟଙ୍କା ବ୍ୟୟରେ ଏଠାରେ 200 ଫୁଟ ଲମ୍ବ, 90 ଫୁଟ ଉଚ୍ଚତାର ମୂର୍ତ୍ତି ସହ ରାଜସ୍ଥାନ ଯୋଧପୁରର ଉମେଦ ଭବନ ଢାଞ୍ଚାରେ ତୋରଣ ନିର୍ମାଣ ହେବ। ସେକ୍ଟର 16 ଦୁର୍ଗାପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଦୁର୍ଗାପୂଜା 64 ବର୍ଷରେ ପହଞ୍ଚିଛି। 14 ଲକ୍ଷ ବ୍ୟୟରେ କାଳ୍ପନିକ ମନ୍ଦିର ଢାଞ୍ଚାରେ ତୋରଣ ନିର୍ମାଣ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ଓ କେନ୍ଦ୍ରୀୟ ପୂଜା କମିଟି ପକ୍ଷରୁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସିସିଟିଭିର ବ୍ୟବସ୍ଥା ପେଣ୍ଡାଲମାନଙ୍କୁ କୁହାଯାଇଛି, ସେମାନେ ସମସ୍ତେ ପେଣ୍ଡାଲରେ ସିସିଟିଭି ଲଗାନ୍ତୁ, ଯେହେତୁ ଜନସାଧାରଣଙ୍କର କୌଣସି ଅସୁବିଧା ନ ହେଉ। ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ଆମର ଟ୍ରାଫିକ୍ ବ୍ୟବସ୍ଥାଠୁ ନେଇକି ପୁଲିସ ପ୍ରଶାସନ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି।
ସ୍ୱତନ୍ତ୍ର ଆପଣଙ୍କର ମୀନା ବଜାର ରହିଛି, ଡ୍ରାଗନ୍ ଦୋଳି, ରାମଦୋଳି ଏବଂ ଅନ୍ୟାନ୍ୟ ନୂଆ ନୂଆ ନୂତନ ନୂତନ ଦୋଳି ସବୁ ଆସିଛି, ନୂଆ ନୂଆ ଦୋଳି ଆସିଛି ଏବଂ ଫାଷ୍ଟଫୁଡ଼୍ ଖାଇବା ଜିନିଷ ଇଏ ସିଏ ପିଲାଙ୍କର ମନୋରଞ୍ଜନ ପାଇଁକି ଛୋଟ ଛୋଟ ଦୋଳି ମଧ୍ୟ ପଡ଼ିଛି, ଇଏ କରୁଛି, ଏଇ ଟାଇପ୍ର ଇଏ ଅଛି।
ଏ ବର୍ଷ ନୂଆ ଆମେ କରୁଛୁ ବନ୍ଦେ ଭାରତ, ଛୁଆଙ୍କ ପାଇଁ କରିଛୁ, ଦେଖିବେ ଲୋକମାନେ, ତା ଭିତରେ ଆକର୍ଷଣ ରହିବ, ପାର୍କ ଫାର୍କ ରହିବ, ଯେଉଁଭଳିଆ ଆମେ କରିବା କଥା କରିଛୁ।
ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶୃଙ୍ଖଳା ଓ ଟ୍ରାଫିକ୍ ଉପରେ ନଜର ରଖିଛି ପୋଲିସ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।